Spoken English practice, let's start. ପଚାର ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't ask, don't ask." ନିଜକୁ ଆଚରଣ କର, ଏହାକୁ ଇଂଲିଶରେ କହିବା "Behave yourself, behave yourself." କୁହ, ଏହାକୁ ଇଂଲିଶରେ କହିବା "Speak up, speak up." ତଳକୁ ଆସ, ଏହାକୁ ଆମେ ଇଂଲିଶରେ କହିବା "Come downstairs, come downstairs." ଉପରକୁ ଯାଅ, ଏହାକୁ ଆମେ ଇଂଲିଶରେ କହିବା "Run upstairs, run upstairs." ବସ, ଏହାକୁ ଆମେ ଇଂଲିଶରେ କହିବା "Sit up, sit up." ସିଧା ବସ, ଏହାକୁ ଆମେ ଇଂଲିଶରେ କହିବା "Sit up straight, sit up straight." ସିଧା କର, ଏହାକୁ ଆମେ ଇଂଲିଶରେ କହିବା "Straighten up, straighten up." କିଏ ଜାଣେ, ଏହାକୁ ଆମେ ଇଂଲିଶରେ କହିବା "Who know, who know?" ଉଠ, ଏହାକୁ ଆମେ ଇଂଲିଶରେ କହିବା "Get up, get up." Get up means ଉଠ। ମୁଁ ପାରିବି, ଏହାକୁ ଆମେ ଇଂଲିଶରେ କହିବା "I can, I can." ନରମ କଥା କୁହ, ଏହାକୁ ଆମେ ଇଂଲିଶରେ କହିବା "Speak softly, speak softly." ବୋଧ ହୁଏ, ଏହାକୁ ଆମେ ଇଂଲିଶରେ କହିବା "May be, may be." ଜାଗ୍ରତ ହୁଅ, ଏହାକୁ ଆମେ ଇଂଲିଶରେ କହିବା "Wake up, wake up." ଖୁସି ହୁଅ, ଏହାକୁ ଆମେ ଇଂଲିଶରେ କହିବା "Cheer up, cheer up." ଯାଉ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't go, don't go." ଧ୍ୟାନ ରଖିବେ, ଏହାକୁ ଆମେ ଇଂଲିଶରେ କହିବା "Watch out, watch out." ଚୁପ୍ ରୁହ, ଏହାକୁ ଆମେ ଇଂଲିଶରେ କହିବା "Stop talking, stop talking" means ଚୁପ୍ ରୁହ। ଏହାକୁ ଭୁଲିଯାଅ, ଏହାକୁ ଇଂଲିଶରେ କହିବା "Forget that, forget that." ଅତି କମରେ, ଏହାକୁ ଇଂଲିଶରେ କହିବା "At least, at least." At least means ଅତି କମରେ। ମୁଁ ଉଠିଛି, ଏହାକୁ ଇଂଲିଶରେ କହିବା "I am up, I am up." ତାହା ପାଅ, ଏହାକୁ ଇଂଲିଶରେ କହିବା "Get that, get that." Get that means ତାହା ପାଅ। ବହୁତ ବଢ଼ିଆ, ଏହାକୁ ଇଂଲିଶରେ କହିବା "Well done, well done." ଛାଡ଼ିଦିଅ, ଏହାକୁ ଇଂଲିଶରେ କହିବା "Get up, get up." Get up means ଛାଡ଼ିଦିଅ। ଆଗକୁ ବଢ଼ିବା, ଏହାକୁ ଇଂଲିଶରେ କହିବା "Get on, get on." ତାହା କରିବା, ଏହାକୁ ଇଂଲିଶରେ କହିବା "That will do, that will do" means ତାହା କରିବା। ଏହା କରିବ, ଏହାକୁ ଇଂଲିଶରେ କହିବା "It will do, it will do." ନିଶ୍ଚିନ୍ତ ଭାବେ, ଏହାକୁ ଇଂଲିଶରେ କହିବା "For sure, for sure." For sure means ନିଶ୍ଚିତ ଭାବେ। ମୋତେ ପଚାର, ଏହାକୁ ଇଂଲିଶରେ କହିବା "Ask me, ask me." Ask me means ମୋତେ ପଚାର। Thanks for watching this video. ଏମିତି ଏହିପରି ଭିଡ଼ିଓ।